ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। କଳାହାଣ୍ଡିରେ ବନ୍ୟା ପରିସ୍ଥିତି। ଏଣେ କୃତ୍ରିମ ବନ୍ୟାରେ ଭାସୁଛି ରାଜଧାନୀ ସମେତ ଅନ୍ୟ ପ୍ରମୁଖ ସହର। ଆହୁରି 24 ଘଣ୍ଟା ବର୍ଷିବା ନେଇ ଚେତାବନୀ। କ୍ୟାମେରା ଆଗରେ ମୁହଁ ଖୋଲିଲା ଗ୍ୟାଙ୍ଗଷ୍ଟର ଟିଟୋ। ହେଲେ ପଲିଟିକାଲ ଲିଙ୍କର ଗୁମର କିନ୍ତୁ ଫିଟିଲାନି। ଏଣେ ପୋଲିସ ହଠାତ୍ ସକ୍ରିୟ ହେବାକୁ ନେଇ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଅଭିସନ୍ଧିରେ କରାଯାଉନି ତ ଖୋଲତାଡ଼? ନିର୍ବାଚନ ପୂର୍ବରୁ ଘର ସଜାଡ଼ିବାକୁ କଂଗ୍ରେସରେ କସରତ। ସମନ୍ୱୟ କମିଟି ବୈଠକରେ ନେତାଙ୍କ ବିଚାର ବିମର୍ଶ। ଗୋଷ୍ଠୀ କନ୍ଦଳ ଦୂର ପାଇଁ ସ୍ୱତନ୍ତ୍ର ରଣନୀତି। ଏଣେ ତାରା କୃଷ୍ଣ କୋଳାକଳି। ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ମଧ୍ୟ ରାଜନୀତି ଖେଳ। ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ନେଇ ବିଜେଡି ବିଜେପି ଛକାପଞ୍ଝା। ରାଜ୍ୟ ଟଙ୍କା ଖର୍ଚ୍ଚ କରୁନଥିବା ଧର୍ମେନ୍ଦ୍ରଙ୍କ ଅଭିଯୋଗ। ବିଜେଡିର ଜବାବ, ଲଦାଯାଉଛି ଅନାବଶ୍ୟକ ନିଷ୍ପତ୍ତି। ଦିଲ୍ଲୀ ଏମ୍ସରୁ ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ଜଗାକାଳିଆ। ଦୁଇ ଭାଇଙ୍କ ମୁଣ୍ଡରେ ପ୍ଲାଷ୍ଟିକ୍ ସର୍ଜରୀ ସମ୍ପୂର୍ଣ୍ଣ ହୋଇନଥିବାରୁ କେମିତି ଚାଲିବ ଚିକିତ୍ସା ତାକୁ ନେଇ ପ୍ରଶ୍ନ। ଏଣେ ଘର ବାହୁଡ଼ାକୁ ପରିବାର ଲୋକଙ୍କ ଅପେକ୍ଷା। ଏବଂ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। କାଲିଠାରୁ ଜନ୍ମବେଦୀରେ ଦର୍ଶନ। ଏଣେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ। କହିଲା ଜୟ ବିଜୟ ଦ୍ୱାର ଉପର ଅଂଶର ସ୍ଥିତି ଅତି ଖରାପ।